ଜୟ ଶ୍ରୀରାମ। ଟାଇପ୍ସ ଅଫ୍ ଷ୍ଟକ୍ର ସେକେଣ୍ଡ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ଡିଭିଡେଣ୍ଡ ପେମେଣ୍ଟ ଅନୁସାରେ ଷ୍ଟକ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି। ଡିଭିଡେଣ୍ଡ କ'ଣ? ଡିଭିଡେଣ୍ଡ କହିଲେ ପ୍ରତିବର୍ଷ କମ୍ପାନୀମାନେ ତାଙ୍କର ପ୍ରଫିଟ୍ର କିଛି ଅଂଶକୁ ସେୟାର ହୋଲ୍ଡରମାନଙ୍କ ଭିତରେ ବାଣ୍ଟି ଦିଅନ୍ତି, ତାକୁ ଡିଭିଡେଣ୍ଡ କୁହାଯାଏ। ଏହି ଡିଭିଡେଣ୍ଡ ପେମେଣ୍ଟ ଅନୁସାରେ ଷ୍ଟକ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗ୍ରୋଥ୍ ଷ୍ଟକ୍, ଆଉ ଗୋଟେ ହେଉଛି ଇନକମ୍ ଷ୍ଟକ୍। ଗ୍ରୋଥ୍ ଷ୍ଟକ୍ କ'ଣ? ଗ୍ରୋଥ୍ ଷ୍ଟକ୍ କହିଲେ ଯେଉଁ କମ୍ପାନୀ ଗୁଡ଼ିକ ତାଙ୍କର ପ୍ରଫିଟ୍କୁ ଡିଭିଡେଣ୍ଡ ନ ଦେଇ ତାଙ୍କର ପୁନର୍ବାର କମ୍ପାନୀରେ ୟୁଜ୍ କରନ୍ତି, ସେଇ ପ୍ରଫିଟ୍ଟାକୁ ପୁନର୍ବାର କମ୍ପାନୀରେ ୟୁଜ୍ କରନ୍ତି, ଯାହାଦ୍ୱାରା କି କମ୍ପାନୀ ଆଗକୁ ବଢ଼ିପାରିବ। ଯେହେତୁ ଏଇ କମ୍ପାନୀମାନଙ୍କର ଫ୍ୟୁଚରରେ ବହୁତ ପ୍ଲାନ୍ ଥାଏ କମ୍ପାନୀର ଭବିଷ୍ୟତ ପାଇଁ, ତ ସେମାନେ ଏଇ ପ୍ରଫିଟ୍କୁ ଆଉ ଡିଭିଡେଣ୍ଡ ନ ଦେଇ ଲୋକମାନଙ୍କ ଭିତରେ, ତାଙ୍କ ସେୟାର ହୋଲ୍ଡରଙ୍କୁ ଡିଭିଡେଣ୍ଡ ନ ଦେଇ ତାକୁ ପୁନର୍ବାର କମ୍ପାନୀରେ ୟୁଜ୍ କରିଛନ୍ତି, ଯାହାଦ୍ୱାରା କି କମ୍ପାନୀର ଗ୍ରୋଥ୍ ହେବ ଆଉ ଏଇ ଷ୍ଟକ୍ର ସେୟାର ଗୁଡ଼ିକ ବଢ଼ିଯାଏ। କିନ୍ତୁ ଏ ଷ୍ଟକ୍ ଗୁଡ଼ିକ କମ୍ ଡିଭିଡେଣ୍ଡ ଅଳ୍ପ ମାତ୍ରାରେ ଦିଅନ୍ତି, କିନ୍ତୁ ଇନକମ୍ ଷ୍ଟକ୍ ଭଳିଆ ଦିଅନ୍ତିନି। ଇନକମ୍ ଷ୍ଟକ୍ରେ ଅଧିକ ଡିଭିଡେଣ୍ଡ ଯେହେତୁ ମିଳେ, ତ ଏମାନେ ଇନକମ୍ ଷ୍ଟକ୍ ଭଳିଆ ଡିଭିଡେଣ୍ଡ ଦିଅନ୍ତିନି। ଏମାନେ ତାଙ୍କ କମ୍ପାନୀକୁ ଗ୍ରୋଥ୍ କରିବା ପାଇଁ ଚେଷ୍ଟା କରନ୍ତି। ତାଙ୍କ ପ୍ରଫିଟ୍କୁ ପୁନର୍ବାର ୟୁଜ୍ କଲେ, ପୁଣି ପ୍ରଫିଟ୍ ବଢ଼େଇଲେ। ଏଇ କମ୍ପାନୀ ଗୁଡ଼ିକ ଗ୍ରୋଥ୍ ଷ୍ଟକ୍ ଅଣ୍ଡରରେ ଯିବେ। ଇନକମ୍ ଷ୍ଟକ୍ କ'ଣ? ଇନକମ୍ ଷ୍ଟକ୍ କହିଲେ ଯେଉଁ କମ୍ପାନୀ ଗୁଡ଼ିକ ପରମାନେଣ୍ଟଲି ପ୍ରତିବର୍ଷ ସେଇ ରେସିଓରେ ଡିଭିଡେଣ୍ଡ ଦେଇ ଚାଲିବ। ଅବଶ୍ୟ ତାର ଲସ୍ ହେଲେ ସେମାନେ ଡିଭିଡେଣ୍ଡ କମେଇ ଦେବେ, କିନ୍ତୁ ପ୍ରଫିଟ୍ ହେଲା ମାନେ ସେଇ ହିସାବରେ ସେ ଡିଭିଡେଣ୍ଡ ଦେଇ ଚାଲିବେ। ଯେହେତୁ ଏମାନେ ବର୍ଷକୁ ବର୍ଷ ଡିଭିଡେଣ୍ଡ ସେଇ ରେଟ୍ରେ ଦେଇ ଚାଲନ୍ତି, ତ ଏମାନଙ୍କୁ ଇନକମ୍ ଷ୍ଟକ୍ କୁହାଯାଏ। ଏଇ ଷ୍ଟକ୍ ଗୁଡ଼ିକ ଫ୍ୟୁଚରରେ କିଛି ପ୍ଲାନ୍ ନଥାଏ, ଫ୍ୟୁଚର ପାଇଁ କମ୍ ପ୍ଲାନ୍ ଥାଏ ଆଉ ଏମାନଙ୍କର କିଛି ଆଉଟସାଇଡ଼୍ ଏକ୍ସପେନ୍ସେସ୍ ନଥାଏ। ଯେମିତିକି ଗ୍ରୋଥ୍ ଷ୍ଟକ୍ରେ ତାଙ୍କର ଗୋଟେ ନୂଆ ଜିନିଷ ବାହାରିଲା, ତାଙ୍କର ଆଡ଼୍ କରିବେ କି ଗୋଟେ ମେସିନ୍ ଦରକାର ହେଲା କିଣିବେ। ତ ଏଇ କମ୍ପାନୀରେ ଫିକ୍ସ ଜିନିଷ ଥାଏ, ତାଙ୍କର ଫ୍ୟୁଚର ପ୍ଲାନିଂ ଏତେ ନଥାଏ। ଇନକମ୍ ଷ୍ଟକ୍ ଗୁଡ଼ିକ ପ୍ରାୟତଃ ଗଭର୍ଣ୍ଣମେଣ୍ଟର କମ୍ପାନୀ ଥାନ୍ତି, ତ ସେମାନଙ୍କର ଯେଉଁ ଆଉଟସାଇଡ଼୍ ଏକ୍ସପେନ୍ସଟା ଟିକେ କମିଯାଇଥାଏ, ତ ସେମାନେ ଡିଭିଡେଣ୍ଡ ପେମେଣ୍ଟ କରିଚାଲନ୍ତି। ଧରିନିଅନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବା, କୋଲ୍ ଇଣ୍ଡିଆ। ଯେହେତୁ ଗୋଟେ କୋଇଲା କମ୍ପାନୀ, ଯେହେତୁ ଆର କାମ ସବୁ କୋଇଲାରେ, ତ ଆଉ କୋଇଲାର କ'ଣ ଆଡ଼୍ କରିବ? ତ ଏଇଭଳି ଷ୍ଟକ୍ ଗୁଡ଼ିକ ଆମର ଇନକମ୍ ଷ୍ଟକ୍ରେ ଯିବେ, ମାନେ ପରମାନେଣ୍ଟଲି ଆପଣଙ୍କୁ ଡିଭିଡେଣ୍ଡ ଦେଇ ଚାଲିବେ। କିନ୍ତୁ ଗ୍ରୋଥ୍ ଷ୍ଟକ୍ ଗୁଡ଼ିକ ତାଙ୍କର ଯେହେତୁ ଫ୍ୟୁଚର ପ୍ଲାନ୍ ଅଧିକା ଥାଏ, ସେମାନେ ଆଉ ପ୍ରଫିଟ୍ଟାକୁ ନ ଦେଇ ତାକୁ ରଖିଦିଅନ୍ତି, ରିଜର୍ଭ କରିଦିଅନ୍ତି ଆଉ ପୁନର୍ବାର ପୁଣି ଆଉଥରେ ଇନଭେଷ୍ଟ କରନ୍ତି କମ୍ପାନୀରେ। ଆପଣ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ କି ଗୋଟେ ପ୍ରାଇଭେଟ୍ କମ୍ପାନୀ ଅଛି ଯାହାର ସେୟାର ପ୍ରାଇସ୍ ମାତ୍ର 7 ଟଙ୍କା ଆଉ ତାର ଡିଭିଡେଣ୍ଡ ପେମେଣ୍ଟ ହେଉଛି 77 ଟଙ୍କା। କିନ୍ତୁ ଆପଣ ଏ ସେୟାରକୁ କିଣିପାରିବେନି। ଏ କମ୍ପାନୀର ସେୟାର ତ ଲିଷ୍ଟେଡ୍ ଅଛି, କିନ୍ତୁ ଆପଣ ଏ କମ୍ପାନୀର ସେୟାରକୁ କିଣିପାରିବେନି, କାହିଁକିନା ଏ କମ୍ପାନୀର ସେୟାରକୁ ତାର ଫ୍ୟାମିଲିର ମେମ୍ବର ଦ୍ୱାରା ସମସ୍ତେ ହୋଲ୍ଡ କରି ରଖିଛନ୍ତି, ଯାହାଦ୍ୱାରା କି ପଇସା ଯେଉଁ ଡିଭିଡେଣ୍ଡଟା ଯାଉଛି ତାଙ୍କ ଘର ଭିତରକୁ ହିଁ ଯାଉଛି, ବାହାରକୁ ଆଉ ଯାଉନି। ବାହାର ଲୋକ ଆଉ ଏଥିରେ କେହି ଇନଭେଷ୍ଟ ହିଁ କରିପାରୁନାହାନ୍ତି। ଏ ଷ୍ଟକ୍ର ନା ଆମର କମେଣ୍ଟରେ କୁହନ୍ତୁ। ଆଉ ରହିଲା କ'ଣ? ଆଉ ରହିଲା classification based on fundamental analysis. Fundamental analysis କ'ଣ? ଆପଣ ଯେତେବେଳେ ଗୋଟେ କମ୍ପାନୀକି ଆନାଲିସିସ୍ କରିବେ, ତାର ସବୁ ଜିନିଷ ଜାଣିବେ, ଯେମିତିକି ତାର ପ୍ରଫିଟ୍ ଆଣ୍ଡ ଲସ୍ ହେଉ, ତାର PB ratio ହେଉ, ତାର PE ratio ହେଉ, ତାର ଇନକମ୍ ହେଉ, ତାର ଏକ୍ସପେନ୍ସେସ୍ ହେଉ। ଯେତେବେଳେ ଆପଣ ଏଇ ଟୋଟାଲ୍ ସବୁ ଜିନିଷକୁ ଆନାଲିସିସ୍ କରିଦେଲେ, ତ ତାକୁ ଫଣ୍ଡାମେଣ୍ଟାଲ ଆନାଲିସିସ୍ କୁହାଯିବ। ତ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଅନୁସାରେ ଷ୍ଟକ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅଣ୍ଡର ଭ୍ୟାଲ୍ୟୁ ଷ୍ଟକ୍, ଗୋଟେ over value stock. Under value stock କ'ଣ? ଧରି ନିଅନ୍ତୁ ଆପଣ ଗୋଟେ କମ୍ପାନୀକି ଆନାଲିସିସ୍ କଲେ। ଆପଣ ଆନାଲିସିସ୍ କରିବା ପରେ ଜାଣିଲେ କି ନାଇଁ, ଏ କମ୍ପାନୀର ସେୟାର ପ୍ରାଇସ୍ଟା ଏତିକି ଟଙ୍କା ରହିବା ଦରକାର, କିନ୍ତୁ ବର୍ତ୍ତମାନ ସେ ତା ସେୟାର ପ୍ରାଇସ୍ରୁ କମ୍ରେ ମିଳୁଛି, ତ ସେଇଟା ଅଣ୍ଡର ଭ୍ୟାଲ୍ୟୁ ଷ୍ଟକ୍ ଯିବ। ଆଉ ଏ ଷ୍ଟକ୍ ଗୁଡ଼ିକୁ ଆପଣ ଟିକେ ଦେଖିକି ଇନଭେଷ୍ଟ କରିବେ, କାହିଁକିନା ବେଳେବେଳେ ହୁଏ କି ଭୁଲ ହେଇଯାଇପାରେ। ତ ଆପଣ ଯଦି ଜାଣିଲେ କି ଅଣ୍ଡର ଭ୍ୟାଲ୍ୟୁ ଷ୍ଟକ୍ଟା ଏଇଟା ମିଳୁଛି ଆପଣଙ୍କୁ, ତ ଆପଣ ଆଉଥରେ ପୁଣି ଆଉଥରେ ଚେକ୍ କରିବେ, କାହିଁକିନା ଆପଣ ତ ବର୍ତ୍ତମାନ ନୂଆ ଆସିଛନ୍ତି, ବହୁତ ଲୋକ ବସିଛନ୍ତି କେବଳ ଏଇ ପର୍ଟିକୁଲାର କାମ ପାଇଁ। ତ ସେମାନେ କେମିତି ଏ ଷ୍ଟକ୍ଟା ଛାଡ଼ିଦେଲେ, ଆପଣ କେମିତି ପାଇଗଲେ? ତ ଆପଣ ପୁଣି ଆଉଥରେ ରିସର୍ଚ୍ଚ କରିବେ, ଆଉଥରେ ଦେଖିବେ କି ଆପଣ ଠିକ୍ ରିସର୍ଚ୍ଚ କରିଛନ୍ତି କି ନାହିଁ। ଯଦି ଆପଣ ଠିକ୍ ରିସର୍ଚ୍ଚ କରିଛନ୍ତି, ପୁଣି ଇନଭେଷ୍ଟ କରିବେ। ଆଉ ରହିଲା over value stock. Over value stock ତାକୁ କୁହାଯାଏ ଯେଉଁ କମ୍ପାନୀକୁ ଆପଣ ଆନାଲିସିସ୍ କଲେ ନାହିଁ, ଜାଣିଲେ କି ଆର ସେୟାର ପ୍ରାଇସ୍ଟା ଏତିକି ରହିବା ଦରକାର, ବର୍ତ୍ତମାନ ଏ ସେୟାର ପ୍ରାଇସ୍ ତାର ଆନୁମାନିକ ସେୟାର ଠାରୁ ବହୁତ ଉପରେ ଅଛି, ତ ଏଇ କମ୍ପାନୀର ସେୟାରକୁ ଓଭର ଭ୍ୟାଲ୍ୟୁ ଷ୍ଟକ୍ କୁହାଯିବ। ଏଇ ଯେଉଁ କହିଲି ଆପଣଙ୍କୁ କମ୍ପାନୀର ଆନାଲିସିସ୍ କରିବା ପାଇଁ ଜାଣିବା ଜିନିଷ, ଯେଉଁ PE, PB ଆଉ EPS, କେମିତି ଏଇଗୁଡ଼ା ଆପଣ ଜାଣିବେ, କେମିତି ଆପଣ ସହଜରୁ ଅତି ସହଜରେ ଗୋଟେ କମ୍ପାନୀକୁ ଆନାଲିସିସ୍ କରିପାରିବେ, ତାର ମୁଁ ଗୋଟେ ଗୋଟେ କରି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ତେବେ କମେଣ୍ଟରେ ଗୋଟେ ଜୟ ଶ୍ରୀରାମ ଲେଖିଦିଅନ୍ତୁ, ଯାହାଦ୍ୱାରା କି ମୋର ଯେଉଁ ଭିଡ଼ିଓ କରିବାର ଆଗ୍ରହଟା ବଢ଼ିଯିବ। ମୁଁ ଆପଣଙ୍କ ପାଇଁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି।